କ'ଣ କେତେବେଳୁ ବାହାରିଗଲାଣି? ଅଭିମାନେ ଯାଇ ଘରେ ପହଞ୍ଚିନି ତ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ରଖୁଛି ମ୍ୟାଡ଼ାମ୍। ଆଜ୍ଞା, ନମସ୍କାର।
ଦିଦି, ମୁଁ ଆଉ ମାନି ବାହାରକୁ ଯାଉଛୁ ଗୋଟେ କାମ ପାଇଁ। ଗୋଲୁ ଆସିଲେ ତୁ ଟିକେ ତା ଉପରେ ଆଖି ରଖିବୁ।
ତମେ ଦି ଜଣ ପୁଣି ଥରେ କୁଆଡ଼େ ଯାଉଛ?
ଚନ୍ଦନଗଡ଼ ପୋଲିସ ଷ୍ଟେସନରୁ କଲ୍ ଆସିଥିଲା।
ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା? କ'ଣ ପାଇଁ?
ପୋଲିସକୁ ଗୋଟେ ଲାଶ ମିଳିଛି, ଆଉ ସେମାନେ ଭାବୁଛନ୍ତି ଯେ ସେ ଲାଶ ହେଉଛି ମାଧବର। ପୋଲିସ ଆମକୁ ସେ ଲାଶକୁ ଆଇଡେଣ୍ଟିଫାଏ କରିବାକୁ ଡାକିଛନ୍ତି।
ମାଧବର ଡେଥ୍ ହେଇଗଲା? ଯଦି ଏ କଥା ସତ ହେଇଥାଏ ତାହେଲେ ତ ମୋ ପାଇଁ ବହୁତ ଭଲ। Thank ଗଡ୍।
ଆଚ୍ଛା, ଆମେମାନେ ଖାଇ ନେବୁ, ତମମାନେ ବି ଇନ୍ ଟାଇମ୍ରେ ଖାଇ ନେବ। ଆଚ୍ଛା, ଆଜି ଗୋଲୁକୁ କିଏ ପିକ୍ କରିବା ପାଇଁ ଯିବ?
ଯଦି ଅଭି କହିବେ ତାହେଲେ ମୁଁ ଚାଲିଯିବି।
ଆରେ ବାह, ଏଇଟା ତ ବହୁତ ଭଲ କଥା। ଆମେ ସମସ୍ତେ ଚାହୁଁଛୁ ତମେ ଆମ ଘରେ ଆମ ପରିବାର ଲୋକଙ୍କ ଭଳିଆ ଖୁସିରେ ରୁହ। ଆଚ୍ଛା ଠିକ୍ ଅଛି, ମୁଁ ଆମ ଡ୍ରାଇଭରକୁ କହିଦେଉଛି ଗାଡ଼ି ରେଡ଼ି କରିକି ରଖିଥିବ, ତମେ ସେ କାରରେ ପଳେଇବ। ଓକେ?
ହଉ, ଆସ ତମମାନେ, ମୁଁ ବାଢ଼ି ଦେଉଛି।
ଯେତିକି ତମମାନେ ମୋ ଉପରେ ଟ୍ରଷ୍ଟ କରୁଛ ସେତିକି ମୋ ପାଇଁ ବହୁତ। ମୁଁ ତ ଭାବିଥିଲି ମାନି ମୋ ସ୍କୁଲ ଯିବା କଥାକୁ ନେଇ ମନା କରିବେ, ହେଲେ ସେ ମନା କଲେନି। Thank you ମାନି।
ଆମର ତମ ଉପରେ ପୁରା ବିଶ୍ୱାସ ଅଛି ରାଗିଣୀ। ମୁଁ ଜାଣିଛି ତମେ ଭଲରେ ଗୋଲୁକୁ ଘରକୁ ନେଇ ଆସିବ।
Thanks.
ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯିବ। ମୁଁ ଭାବୁଛି ବାଟରେ କେଉଁଠି ଗୋଟେ ଅଟକି ଯାଇ ଟିକେ ଚା ପିଇଦେବା।
ହଉ, ଠିକ୍ ଅଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ହଠାତ୍ ଏମିତି କ'ଣ ହେଲା ଯେ ମାଧବର ଡେଥ୍ ହେଇଗଲା?
ହେଇଥିବ କ'ଣ ଗୋଟେ, ସେ ତ ଘରେ ରହୁନଥିଲା, କିଛି ବି କାରଣ ହେଇଥାଇପାରେ। ପୋଲିସ ଆମକୁ କହିছে ମାନେ ସତ ତ ହେଇଥିବ। ତା ଛଡ଼ା ତମେ ମାଧବକୁ ଆଇଡେଣ୍ଟିଫାଏ ତ କରିପାରିବ। ମୁଁ ସେମାନଙ୍କୁ କହିଥିଲି ଯେ ମାଧବ ଉପରେ ନଜର ରଖିବା ପାଇଁ, ସେଥିପାଇଁ ସେମାନେ କଲ୍ କରିଥିଲେ। ଏକ୍ଜାକ୍ଟଲି କ'ଣ ହେଇଛି ସେ ଜାଗାରେ ପହଞ୍ଚିଲେ ଜଣାପଡ଼ିବ।
ଆଚ୍ଛା, ମୁଁ ଗୋଲୁକୁ ସ୍କୁଲରୁ ଆଣିବାର ଦାୟିତ୍ୱ ରାଗିଣୀକୁ ଦେଇ ଠିକ୍ କରିଛି ତ?
ଡରନି, ରାଗିଣୀ ଯେମିତି ଡରି ଯାଇଛନ୍ତି, ଯେମିତି ଆମକୁ କ୍ଷମା ମାଗୁଛନ୍ତି, ମୋତେ ଲାଗୁନି ଯେ ସେମିତି କିଛି ଭୁଲ କରିବା ପାଇଁ ତାଙ୍କର ଆଉ ସେତେ ବଡ଼ ସାହସ ହେବ। କିନ୍ତୁ ତମେ ଗୋଟେ ଭଲ କାମ କଲ, ରାଗିଣୀଙ୍କୁ ଗିଲ୍ଟି ଫିଲ୍ ନ କରିବା ପାଇଁ ତମେ ତାଙ୍କୁ ଆଉ ଗୋଟେ ସୁଯୋଗ ଦେଲ। ଚିନ୍ତା କରନି, ମୁଁ କିଛି ସମୟ ପରେ ଘରକୁ ଫୋନ୍ କରି ପଚାରିଦେବି ଯେ ଗୋଲୁ ସେଫଲି ଫେରିଛି କି ନାହିଁ।
ମୁଁ ଥରେ ଘରକୁ ଫୋନ୍ କରି ଚେକ୍ କରିଦେଉଛି ଗୋଲୁ ସ୍କୁଲରୁ ଫେରିଲାଣି କି ନାହିଁ।
ଚେକ୍ କରିନିଅ, କିନ୍ତୁ ମୋତେ ଲାଗୁଛି ସିଏ ଫେରି ଆସିଥିବ। ରାଗିଣୀ ଆମକୁ ଇନଫର୍ମ କରିନାହାନ୍ତି, ମେ ବି ସେ ଆମକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିବେ। ଆଚ୍ଛା, ରାଗିଣୀ ଗୋଲୁକୁ ରିସିଭ୍ କରିବା ପାଇଁ ଯାଇଛନ୍ତି, ସେଇଥିପାଇଁ ତମେ ଟିକେ ବ୍ୟସ୍ତ ହେଉଛ, ରାଇଟ୍?
ନା ନା, ସେମିତି ନୁହଁ, କିନ୍ତୁ କାହିଁକି ଜାଣି ମୋତେ କିଛି ବି ଠିକ୍ ଲାଗୁନି। ଅବଶ୍ୟ ରାଗିଣୀ ଯେତେବେଳେ କହିଲେ ମୁଁ ତାଙ୍କ କଥାରେ ସେତେବେଳେ ରାଜି ହେଇଗଲି। ଆଚ୍ଛା, ଟିକେ ରୁହନ୍ତୁ, ମୁଁ ଫୋନ୍ କରେ। ଦାଦା କ'ଣ ପାଇଁ ଫୋନ୍ କରୁଛନ୍ତି?
ଡରନି, ମେ ବି ଗୋଲୁ ଫେରି ଆସିଥିବ, ସେଇ କଥା ଜଣାଇବା ପାଇଁ କଲ୍ କରିଛନ୍ତି। ରିସିଭ୍ କର।
ଆଜ୍ଞା ଦାଦା, କୁହନ୍ତୁ।
ହଁ ମାନି, ଗୋଲୁ ଆଉ ରାଗିଣୀ ଏପର୍ଯ୍ୟନ୍ତ ସ୍କୁଲରୁ ଫେରି ନାହାନ୍ତି। ରାଗିଣୀର ଫୋନ୍ ବି ଲାଗୁନି, ଆଉ ଡ୍ରାଇଭରକୁ ବି କଲ୍ କରିଥିଲି, ତା ଫୋନ୍ଟା ବି ସୁଇଚ୍ ଅଫ୍ ଦେଖାଉଛି। ତମେ ଗୋଟେ କାମ କରିବ କି, ତମେ ଟିକେ ଗୋଲୁର ସ୍କୁଲକୁ ଫୋନ୍ କଲ, ବୁଝିଲ ସେମାନେ ସେଠୁ ଆସିଲେଣି ନା ନାହିଁ।
ହଁ ଦାଦା, ଠିକ୍ ଅଛି, ମୁଁ କଲ୍ କରୁଛି। ମୁଁ ସ୍କୁଲ ସାଙ୍ଗରେ କଥା ହେଇକି ଆପଣଙ୍କୁ ଜଣାଉଛି। ଗାଡ଼ି ସାଇଡ଼୍ କରନ୍ତୁ, ରଖନ୍ତୁ ଗାଡ଼ି। ଗୋଲୁ ଏଯାଏଁ ସ୍କୁଲରୁ ଫେରିନି। ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ଅଭିମାନର ମାମା କହୁଥିଲି। ଅଭିମାନ କ'ଣ ସ୍କୁଲରେ ଅଛି କି? କ'ଣ କେତେବେଳୁ ବାହାରିଗଲାଣି? ଅଭିମାନ ଯାଏଁ ଘରେ ପହଞ୍ଚିନି ତ, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଥିଲି। ଆଜ୍ଞା ଠିକ୍ ଅଛି, ଠିକ୍ ଅଛି, ତାହେଲେ ମୁଁ ରଖୁଛି ମ୍ୟାଡ଼ାମ୍। ଆଜ୍ଞା ନମସ୍କାର।
ହଁ ମାନି, କୁହ।
ଆଜ୍ଞା ଦାଦା, ସେମାନେ ତ କେତେବେଳୁ ସ୍କୁଲରୁ ବାହାରିଗଲେଣି, ଏଯାଏଁ ତ ଘରେ ପହଞ୍ଚିଯିବା ଦରକାର। ଆପଣ ତ କହୁଛନ୍ତି ସେମାନେ ଘରେ ପହଞ୍ଚି ନାହାନ୍ତି, ତାହେଲେ କ'ଣ ହେଇଥିବ ଦାଦା?
ହଉ ହଉ ମାନି, ତମେ ଚିନ୍ତା କରନି, ତମମାନେ ଯେଉଁ କାମରେ ଯାଇଛ କାମ କଣ୍ଟିନ୍ୟୁ କର। ମୁଁ ଗାଡ଼ିଟା ନେଇକି ଯାଉଛି। ତାଙ୍କର ସ୍କୁଲ ବାଟରେ ଯଦି ସେମାନେ କେଉଁଠି ଫେରୁଥିବେ, ମୋ ସାଙ୍ଗରେ ତାଙ୍କର ଦେଖା ହେଇଯିବ।
ଆଜ୍ଞା ଠିକ୍ ଅଛି ଦାଦା, ଆପଣ ଯାଆନ୍ତୁ, ଟିକେ କ'ଣ ହେଲା ଜଣେଇବେ।
ଠିକ୍ ଅଛି, ମୁଁ ତମକୁ ଜଣେଇବି। ରଖୁଛି।
ଆମେ ଗୋଟେ କାମ କରିବା, ଆମେ ଚନ୍ଦନଗଡ଼ ଏବେ ନ ଯାଇ ଚାଲ ଘରକୁ ଫେରିଯିବା। ମୁଁ ପୋଲିସ ଷ୍ଟେସନକୁ କଲ୍ କରି କହିଦେବି ଯେ ଆମେ ଗୋଟେ କାମରେ ଅଟକି ଯାଇଛୁ, ଏବେ ଘରକୁ ଯିବାଟା ବେଟର୍ ହେବ।
ମୁଁ ଘରୁ ଆସିବା ସମୟରେ କାହିଁକି ଜାଣି ମୋତେ କିଛି ବି ଠିକ୍ ଲାଗୁନଥିଲା।
Don't worry, ଚାଲ ଦେଖିବା କ'ଣ ହେଇଥିବ।
ସବୁ ମୋର ଦୋଷ, ସବୁ ମୋର ଦୋଷ। ମୁଁ କାହିଁକି ଗୋଲୁର ଦାୟିତ୍ୱ ନଉଥିଲି? ଏବେ ମାନି ଫେରିଲେ ସେ ଡାଇରେକ୍ଟଲି ମତେ ବ୍ଲେମ୍ କରିବେ। ତାକୁ ନିଶ୍ଚୟ ଲାଗିବ କି ମୁଁ କିଛି ଗୋଟେ କରିଛି।
ରାଗିଣୀ, ରାଗିଣୀ, ଏବେ ଏଇଟା କାନ୍ଦିବାର ସମୟ ନୁହଁ। ଆମେ ତ ପୋଲିସ ଷ୍ଟେସନରେ ଇନଫର୍ମ କରିଛନ୍ତି, ଟିକେ ସମସ୍ତେ ଅପେକ୍ଷା କର, ସେ କ'ଣ କରୁଛନ୍ତି କ'ଣ ନାହିଁ। ଦେଖ ରାଗିଣୀ, ପ୍ଲିଜ୍ ତମେ କାନ୍ଦ ବନ୍ଦ କର। ଏଇ ସମୟରେ ଆମକୁ ସମସ୍ତଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ।
ରାଗିଣୀ, ତୁ ଟିକେ ଆଗ କାନ୍ଦ ବନ୍ଦ କଲୁ। ତୁ ତାକୁ ଏକା ନେଇକି ଆସିବୁ ବୋଲି ଦାୟିତ୍ୱ କ'ଣ ପାଇଁ ନେଇଥିଲୁ? ତୋ ସାଙ୍ଗରେ ତ ଅଙ୍କଲ ଚାଲି ଯାଇଥାନ୍ତେ।
ହଁ ଯେ, ହେଲେ ଗୋଲୁକୁ କିଏ କିଡନାପ୍ କରିଥାଇପାରେ?